ବାহ, ମଟନ୍ ଟେଷ୍ଟ ଅତି ସୁନ୍ଦର ହେଇଛି। ତରକାରୀ।
Hello everyone, welcome to my another vlog. ମୁଁ ନିବେଦିତା। ଆଜି ଆମେ ବାହାରିଛୁ ଗୋଟେ ଜାଗାକୁ। ଆମେ ଆଜି ଆକ୍ଚୁଆଲି ଯାଉଛୁ ଚାନ୍ଦି ଭଣ୍ଡାର। ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ଯାଉଛୁ। ପୁଅକୁ ଆଣିନୁ, ପୁଅକୁ ଘରେ ଛାଡ଼ିକି ଆସିଛୁ ମାମାଙ୍କ ପାଖରେ। ସିଏ ଏବେ ନ୍ୟାପ୍ ନେଉଛି, ତାକୁ ଫିଡ଼୍ କରିକି ମୁଁ ଆସି ସାରିଛି। ଆଗକୁ ପୁଅର ଅନ୍ନପ୍ରାଶନ କରିବା ପାଇଁ ଯାଉଛି, ସୋ ତା ପାଇଁ କିଛି ପରଚେସ୍ କରିବାର ଅଛି। ଘରେ କହିଥିଲେ ଯାଇକି ପରଚେସ୍ କରିକି ନେଇ ଆସିବୁ। ମୁଁ ଆଜି ଯାଉଛି ଚାନ୍ଦି ଭଣ୍ଡାର। ଚାନ୍ଦି ଭଣ୍ଡାରରେ ମୁଁ କ'ଣ ପୁଅ ପାଇଁ ପରଚେସ୍ କରୁଛି ଦେଖିବା ପାଇଁ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, keep watching.
I will run, run away, I don't have to plan it. I can go, change my fate, you won't understand it. All alone, that's okay, people I can't stand them. They don't want me to change, keep me where I'm standing. And I don't wanna be where I am. And I want something more, take a chance. It could be possibly my last dance, my last dance.
ଆଉ ଏମିତି ରାଉଣ୍ଡ ଥାଳି ଟାଇପ୍ର ଛୋଟ କିଛି ହବ?
ଏମିତି?
ହଁ, ଛୋଟ ସାଇଜ୍।
Down myself down.
Guys, finally ମୋର ସପିଂ ସରିଗଲା। ଚାନ୍ଦି ଭଣ୍ଡାରରୁ ମୋର ଯାହା ଯାହା ପରଚେସ୍ କରିବାର ଥିଲା ମୁଁ କରିଦେଲି। ଏବେ ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି, ସୋ ଆମେ ପ୍ଲାନ୍ କଲୁ ଯାଇକି ବାହାରେ ଟିକେ ଲଞ୍ଚ କରିଦେବୁ। ଯେହେତୁ ଆସିଛୁ, ଆମେ ଯାଉଛୁ ଏବେ ଲଞ୍ଚ କରିବା ପାଇଁ। ଲଞ୍ଚ କରିସାରିଲା ପରେ ଆମେ ଘରକୁ ରିଟର୍ନ କରିଯିବୁ। ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଫାଇନାଲି ଆମର ଡିସାଇଡ଼୍ ହେଲା କି କିଶୋର ଭାଇନାଙ୍କର ମଟନ୍ ଝୋଳ ବହୁତ ଦିନ ହେଲାଣି ଖାଇନାହାନ୍ତି ହଜବେଣ୍ଡ। ସୋ କିଶୋର ଭାଇନାଙ୍କର ମଟନ୍ ଝୋଳ ଖାଇବା ପାଇଁ ଦୂରଦର୍ଶନ କେନ୍ଦ୍ର ପହଞ୍ଚି ଆସିଲୁଣୁ ଆମେ। ଆଜି ମଟନ୍ ଝୋଳଟା ହବ, ଭାତଟା ହବ।
I will run, run
ବହୁତ ଭିଡ଼ କିଶୋର ଭାଇନାଙ୍କ ହୋଟେଲରେ, ସୋ ଆମେ ନ ଖାଇକି ପଳେଇ ଆସିଲୁ। ଏତେ ଭିଡ଼ ହେଇଛି ଯେ ଡର ଲାଗୁଛି। କୋଭିଡ଼ ରୁଲ୍ ରେଗୁଲେସନ୍ କିଛି ମାନୁନାହାନ୍ତି ସାୟଦ। ମୋତେ ବି ବହୁତ ଡର ଲାଗୁଛି, କାହିଁକିନା ଛୋଟ ଛୁଆଟା ମୋର ଅଛି। କାହିଁ ବେକାରଟାରେ ଲାଇଫ୍ ରିସ୍କ ନେଇକି ମୁଁ ଯିବି? ଏବେ ଏବେ ଜ୍ୱରରୁ ଉଠିଛୁ, କାଳେ କ'ଣ ହେବ। ସୋ ହଜବେଣ୍ଡ ବି ମନା କଲେ, ଚାଲ ପଳେଇବା, କେବେ ଅର୍ଡ଼ର କରିକି ଖାଇଦେବା ପଛେ, ଦେଖିବା ଆଉ କେଉଁଠି ହାଇଜେନିକ୍ ମେଣ୍ଟେନ୍ ହେଇଛି ଯଦି, ମାନେ କୋଭିଡ଼ ରୁଲ୍ ହିସାବରେ ଫାଙ୍କା ଜାଗା ଯଦି ପାଇଲୁ ଖାଇବୁ, ନହେଲେ ଘରକୁ ପଳେଇବୁ କିଛି ବି ନେଇକି ଘରେ ବସିକି ଆରାମସେ ଲଞ୍ଚ କରିବୁ। କିଶୋର ଭାଇନାଙ୍କ ମଟନ୍ ଝୋଳ ତ ଖାଇ ହେଲାନି, ଏତେ ଭିଡ଼ ଥିଲା। ସୋ ଆସିଲା ବେଳକୁ ପାର୍ସଲ ନେଇ ଆସିଲୁ ରୟାଲରୁ ବିରିୟାନୀ। ଆଉ ରୟାଲର ବିରିୟାନୀ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ସୋ ନେଇ ଆସିଛୁ ଖାଇବା ପାଇଁ। ଯାଉଛି ଖାଇଦେବି ଜଲ୍ଦି ଜଲ୍ଦି। ପୁଅ ବି କାନ୍ଦିଲାଣି, ଅଲରେଡ଼ି 2ଟା ବାଜିଗଲାଣି, ତା ଫିଡ୍ ଟାଇମ୍ ହେଇଗଲାଣି। ମୁଁ ଯାଇ ଖାଇକି ତାକୁ ଖୋଇବି। ରାଇସ୍ ଗୁଡ଼ାର ରାଇସ୍ କ୍ୱାଲିଟିଟା ତାର ବହୁତ ବଢ଼ିଆ, ନା ଓଭର କୁକ୍ ନା ଟାଣ, ପୁରା ପରଫେକ୍ଟଲି କୁକ୍। ଆଉ ଚିକେନ୍ ପିସ୍ ଗୁଡ଼ା ଦେଖନ୍ତୁ କେତେ ସଫ୍ଟ, ଧରିଲେ ଏମିତି ଖସି ଯାଉଛି।
ପୁରା ଫୁଲ୍। ଏବେ ନିଦ୍ରା ଦେବି ଆସିଲେ। ନିଶ ହେଇଯାଇଛି। ଦେଖନ୍ତୁ, ପୁଅ ମୋର ଏବେ ଖେଳୁଛି। ଏବେ ଆକ୍ଚୁଆଲି ମୋ ବାପା ଆସିକି ପହଞ୍ଚିଛନ୍ତି। ବାପା ଏବେ ଆସିଛନ୍ତି ବୋଲି ପ୍ଲାନ୍ ହେଲା କି ମଟନ୍ କରିବା, ସିଏ ବି ମାଟି ହାଣ୍ଡିରେ ମଟନ୍ ତିଆରି କରିବା। ସୋ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି। ଚାଲନ୍ତୁ ଦେଖିବା ମୁଁ କେମିତି ମଟନ୍ ପ୍ରିପାରେସନ୍ କରୁଛି। ଏଇଠି ମଟନ୍ଟା ମୁଁ ମ୍ୟାରିନେସନ୍ କରୁଛି। ମଟନ୍ ମ୍ୟାରିନେସନ୍ରେ ମୁଁ ପକେଇଛି 4 ଟେବୁଲ୍ ସ୍ପୁନ୍ ପାଖାପାଖି ଦହି, ଆଉ 2ରୁ 3 ଟେବୁଲ୍ ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ର, 2 ଟେବୁଲ୍ ସ୍ପୁନ୍ ପକେଇଛି ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ପକେଇଛି ହଳଦୀ, ଆଉ 2 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଣ୍ଡ 1 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ପକେଇଛି ସଲ୍ଟ। ଆପଣ ଟେଷ୍ଟ ହିସାବରେ ପକେଇବେ ସଲ୍ଟ। ଏବେ ପିଆଜ ପକାଉଛି। ପିଆଜ ମୁଁ ପାଖାପାଖି ଟୋଟାଲ୍ 750 ଗ୍ରାମ ପାଇଁ ପିଆଜ ମୋର ମିଡ଼ିୟମ୍ ସାଇଜ୍ର 6ଟା କଟା ହେଇଛି। 6ଟାରୁ ମୁଁ 4ଟା ପିଆଜ ଏବେ ମ୍ୟାରିନେସନ୍ ଟାଇମ୍ରେ ଗୋଳେଇ ଦେଉଛି। ଏଇଟା ତେଜପତ୍ର, 3ଟା ଶୁଖିଲା ଲଙ୍କା ଆଉ 1 ଟେବୁଲ୍ ସ୍ପୁନ୍ ପାଖାପାଖି ଜିରା, ପାଖାପାଖି 5ରୁ 6ଟା ଗୋଲମରିଚ, 2ଟା ଛୋଟ ଗୁଜୁରାତି ଆଉ ଗୋଟେ ବଡ଼ ଅଳେଇଚ, 1 ଇଞ୍ଚ ଡାଲଚିନିକୁ ମୁଁ ଛୋଟ ଛୋଟ ପିସ୍ କରିଦେଇଛି, ଆଉ 2ରୁ 4ଟା ଲବଙ୍ଗ। କଟା ପିଆଜ ମୁଁ 2ଟା ନେଇଛି ଫ୍ରାଏ କରିବା ପାଇଁ, ମସଲା ଫ୍ରାଏ କରିବା ପାଇଁ। 6ଟା ଲଙ୍କା ନେଇଛି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କା ଆଡ଼୍ କରିବେ। 2ଟା ରସୁଣ ମୁଁ ଗୋଟା ପକାଇବି, ଆଉ ଆଳୁ 4ଟା ମୁଁ କାଟିକି 2 ଫାଳ କରିକି ନେଇଛି। ଆଳୁଟା ଅପସନାଲ୍ ଅଛି, ଆପଣ ଏଇଟାକୁ ସ୍କିପ୍ ବି କରିପାରିବେ ଯଦି ପସନ୍ଦ ନ କରିବେ। ମୁଁ ହାଣ୍ଡି ଗରମ କଲା ପରେ ସୋରିଷ ତେଲ 100 ଗ୍ରାମ ନେଇଯାଇଛି। ଏବେ ଗରମ ହେଇ ଆସିଲାଣି। ଏବେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଡ଼୍ କରୁଛି ତେଲରେ। ଦେଖନ୍ତୁ, ପିଆଜଟାକୁ ମୁଁ ପୁରା ତେଲରେ ଫ୍ରାଏ କରୁଛି। ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ପିଆଜର କଲର୍ଟା ପୁରା ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ଖାଡ଼ା ଗରମ ମସଲା ଯେତିକି ନେଇଥିଲି ସବୁ ଆଡ଼୍ କରିବି। ଆକ୍ଚୁଆଲି ଫାଷ୍ଟରେ ସମସ୍ତେ ପକାନ୍ତି, ବଟ୍ ମୁଁ ଏବେ ପକାଉଛି। ମୁଁ ହଜବେଣ୍ଡ ସବୁବେଳେ କହନ୍ତି କି ପ୍ରଥମରୁ ପକାଇଦେଲେ ସେଇଟା ପୋଡ଼ିଯିବ ପିଆଜ ରୋଷ୍ଟ ହେବା ଟାଇମ୍ରେ। ତ ପିଆଜ ରୋଷ୍ଟ ହେଇସାରିଲା ପରେ ପକାଇଲେ ତେଲରେ ତା'ର ଫ୍ଲେଭରଟା ବି ଆସିବ। ତ ପିଆଜର କଲର୍ ପୁରା ଆସିଗଲାଣି, ଡ୍ରାଏ ରୋଷ୍ଟ ହେଇଯାଇଛି। ଏବେ ମୁଁ ମ୍ୟାରିନେଟ୍ ହେଇଥିବା ମଟନ୍କୁ ତେଲରେ ପକାଇବି। ମଟନ୍ ଆଡ଼୍ କରିସାରିଲା ପରେ ଆକୁ ଭଲସେ ସୋରିଷ ତେଲରେ ମିକ୍ସ କରିବି। ଆକ୍ଚୁଆଲି ହାଣ୍ଡିଟା ମୋର ଅଧା କେଜି ମଟନ୍ ପାଇଁ ପରଫେକ୍ଟ ହୁଏ, ଆଜି ଟିକେ ଅଧିକ ଆସିଛି, ଦେଖାଯାଉ। ଏବେ ମୁଁ 4-5ଟା ଲଙ୍କା ଆଡ଼୍ କରୁଛି, କଞ୍ଚା ଲଙ୍କା ରାଗ ପାଇଁ। 2ଟା ରସୁଣ ଆଡ଼୍ କରୁଛି ମୁଁ, ଏଇଟା ଫ୍ଲେଭର୍ ପାଇଁ। 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି, ମ୍ୟାରିନେସନ୍ ଟାଇମ୍ରେ ଦେଇଥିଲି, ବସ୍ ସେତିକି ଦେଉଛି ଏବେ। ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଲଙ୍କା ଗୁଣ୍ଡ 2 ଟେବୁଲ୍ ସ୍ପୁନ୍, ଜିରା ଗୁଣ୍ଡ 2 ଟେବୁଲ୍ ସ୍ପୁନ୍, ଧନିଆ ଗୁଣ୍ଡ ପାଖାପାଖି 4ରୁ 5 ଟେବୁଲ୍ ସ୍ପୁନ୍ ଦେଉଛି। ମିଟ୍ ମସଲା ମୁଁ ଏଭରେଷ୍ଟର ନେଇଛି, ଗୋଟେ 5 ଟଙ୍କିଆ ପ୍ୟାକେଟ୍ ଆଡ଼୍ କରିଦେଉଛି। ଗରମ ମସଲା ବି 1 ଟେବୁଲ୍ ସ୍ପୁନ୍ ନେଉଛି। ଦେଖନ୍ତୁ, ସବୁ ଗୁଣ୍ଡ ମସଲା ଆଡ଼୍ କରିସାରିଲା ପରେ ଆକୁ ପ୍ରପରଲି ମୁଁ ମିକ୍ସ କରୁଛି। ମଟନ୍ରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଭଲସେ ମିକ୍ସ କରିକି ଆଳୁ ଯେତିକି ଆଡ଼୍ କରିବା କଥା ମୁଁ ଆଳୁ ଆଡ଼୍ କରିଦେବି। ତାପରେ ଆକୁ ଦମ୍ ଦିଆହେବ, ଦମ୍ରେ ସେ ସିଝିବ। ଏବେ ମୁଁ ଆଳୁ ଆଡ଼୍ କରୁଛି। ମୁଁ ଫାଇନାଲି ଦମ୍ ଦେବାକୁ ଯାଉଛି। ସୋ ଯେତିକି ଲୁଣ ମୋତେ ଦରକାର ଦେଇଦେଉଛି, ମୁଁ ଆଡ଼୍ କରିଦେଉଛି ମଟନ୍ରେ। ତାପରେ ୟାକୁ ଦମ୍ ଦେଇକି ପାଖାପାଖି 45 ମିନିଟ୍ସ, କୁକ୍ ହେବା ପାଇଁ ଛାଡ଼ିଦିଆ। ସବୁ ମିକ୍ସ ହେଇଗଲାଣି ମସଲା ସହିତ। ଏବେ ତାକୁ କଭର୍ କରିକି, ଲିଡ଼୍ କଭର୍ ହେଇସାରିଲା ପରେ ତାକୁ ଦମ୍ ଦିଆହେବ। ଅଟାରେ ବି ସିଲ୍ କରିପାରିବେ ଆପଣ ଚାହିଁଲେ। ମୁଁ ଏଠି କପଡ଼ା, ଓଦା କପଡ଼ା ନେଇକି ତାକୁ ସିଲ୍ କରୁଛି। ଏଇଟାକୁ ଭଲସେ ଓଦା କପଡ଼ାରେ ସିଲ୍ କରିକି ଲିଡ଼୍ କଭର୍ କରିଦେଇଛି। ଆଉ ତାକୁ ପ୍ରେସର୍ ଦେବା ପାଇଁ ଗୋଟେ ଲୁହାର ଛେଚା ନେଇକି ତାପରେ ଥୋଇ ଦେଇଛି, because ପ୍ରେସର୍ଟା ଦିଆହେଲେ ଦମ୍ଟା ଭିତରେ ହିଁ ରହିବ, ବାହାରକୁ ଯିବନି ଗ୍ୟାସ୍ଟା। ସେଇ ଷ୍ଟିମ୍ରେ ହିଁ ମଟନ୍ଟା ସିଝିବ। 40ରୁ 45 ମିନିଟ୍ସ ପରେ ମୁଁ ଏବେ ଗ୍ୟାସ୍ ବନ୍ଦ କରିକି ଓପନ୍ କରୁଛି। ଦେଖିବା ହେଇଛି କି ନାହିଁ, ବଏଲ୍ ହେଇଛି କି ନାହିଁ, ଠିକ୍ସେ କୁକ୍ ହେଇଛି କି ନାହିଁ ଦେଖିଦେବା। ୱାଓ, କଲର୍ଟା ବଢ଼ିଆ ଆସିଛି। 45 ମିନିଟ୍ସ ଦମ୍ ଦେଇ ସାରିଲା ପରେ ମୁଁ ତାକୁ ଓପନ୍ ବନ୍ଦ କରିକି ରଖିଦେଇଥିଲି, ଓପନ୍ କରିନଥିଲି। ଗ୍ୟାସ୍ ବନ୍ଦ କରିଦେଇଥିଲି, ବଟ୍ ଖୋଲି ନଥିଲି। ସେ ନିଜେ ତା ଭିତରେ କୁକ୍ ହେଇଛି। କୁକ୍ ହେଇକି ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର୍ ଆସିଛି ତାର, କଲର୍ ବି ବଢ଼ିଆ ଆସିଛି। ଗ୍ରେଭି ବି ମାନେ ଯାହା ବି ମଟନ୍ରୁ ହିଁ ପାଣିଟା ଯେତିକି ବାହାରିଛି, ସେଇଥିରେ ଗ୍ରେଭିଟା ହେଇଛି। ମୁଁ କିଛି ପାଣି ଆଡ଼୍ କରିନି, ଏକ୍ସଟ୍ରା ପାଣି କିଛି ଆଡ଼୍ କରିନି। ବହୁତ ବହୁତ ସୁନ୍ଦର ହେଇଛି। ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିବି ଏବେ।
ଭଲ ସୁନ୍ଦର ସୀତାଭୋଗ ଚାଉଳରେ ଭାତ ହେଇଛି ଆଉ ମଟନ୍ ହେଇଛି। ଝିଅ ଆଜି ରାନ୍ଧିଛି, ଝିଅ ଜୋଇଁ ମିଶିକି କରିଛନ୍ତି, ଖୁବ୍ ବଢ଼ିଆ ହେଇଛି।
ମଟନ୍ର ଟେଷ୍ଟଟା କେମିତି ଲାଗୁଛି କୁହ?
ବାহ, ମଟନ୍ ଟେଷ୍ଟ ଅତି ସୁନ୍ଦର ହେଇଛି। ତରକାରୀ ବି ଖୁବ୍ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି। ସୁନ୍ଦର ହେଇଛି।
ଝୋଳ?
ଝୋଳ ବି ଟିକେ ଟିକେ ଅଛି, ଝୋଳ ଭଲ ଲାଗୁଛି। ବାহ, ବହୁତ ଟେଷ୍ଟି ହେଇଛି। ମଟନଟା ବି ଭଲ, ପିଓର ମଟନ୍ ହେଇଛି।
ଫାଇନାଲି ଆମର ଡିନର୍ ଓଭର୍ ହେଇଗଲା। ଏଇଠି ମୁଁ ଆଜିର ବ୍ଲଗ୍ଟାକୁ ଏଣ୍ଡ କରୁଛି। କାଲି ଯେହେତୁ ସରସ୍ୱତୀ ପୂଜା ଅଛି, ତ ମୋ ପୁଅର ଅନ୍ନପ୍ରସନ୍ନ ହେବା ପାଇଁ ଯାଉଛି, ସେଥିପାଇଁ ତା ଅଜା ଆସିଛନ୍ତି। କାଲି କେମିତି କ'ଣ ମୁଁ କରିକି ପୁଅର ଅନ୍ନପ୍ରସନ୍ନ କରୁଛି, ସେଇଟା ମୁଁ ଆପଣଙ୍କୁ ନୂଆ ବ୍ଲଗ୍ରେ ଦେଖେଇବି। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟା ପସନ୍ଦ ଆସିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।